ବେଶ ଧୁମଧାମରେ ପାଳିତ ହେଉଛି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ପାଇଁ ଏଥର ମୋଟ 38 ଗୋଟି ପୂଜା ମଣ୍ଡପରେ ଆୟୋଜନ କରାଯାଇଛି, ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ଜୁବୁଲି ଟାଉନ୍ ନମ୍ବର 1 ପୂଜା କମିଟିର ମେଢ଼, ଯାହାକୁ ଅତି ସୁନ୍ଦର ଭାବରେ ପୂଜା କମିଟି ସଦସ୍ୟମାନେ ସଜେଇଛନ୍ତି। ବିଶେଷ କରି ସୋଲ ଏବଂ ଜରି ସାହାଯ୍ୟରେ ସଜେଇଛନ୍ତି ମାଆଙ୍କର ଏବଂ ମାଆଙ୍କୁ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ଅଳଙ୍କୃତ କରିଛନ୍ତି। ପ୍ରତ୍ୟେକ ଦିନ ଏଠାରେ ମାଆଙ୍କର ବିଭିନ୍ନ ରୀତିନୀତି ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ଏହି ପୂଜା କମିଟି, ଜୁବୁଲି ଟାଉନ୍ ନମ୍ବର 1 ପୂଜା କମିଟି ଅତ୍ୟନ୍ତ ସୁନ୍ଦର ଭାବରେ ଆୟୋଜନ କରିଥାନ୍ତି ମା ଗଜଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ତା ସହିତ ସେମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ହାତୀ ମଣିଷ ଲଢ଼େଇ ଆରମ୍ଭ ହୋଇଯାଇଛି ବା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ ହାତୀ ମଣିଷ ଲଢ଼େଇ, ସେ ଉପରେ ସେମାନେ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ହାତୀ ଆମ ସାଥୀ ଏବଂ ହାତୀ ସୁରକ୍ଷା ଆମର ଦାୟିତ୍ୱ। ଠିକ୍ ପୂଜା ମଣ୍ଡପର ଠିକ୍ ପାର୍ଶ୍ୱରେ ପାର୍ଶ୍ୱ ପ୍ରତିମୂର୍ତ୍ତି ହିସାବରେ ବିଭିନ୍ନ ଗଜରାଜଙ୍କୁ ସଜେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି କିଭଳି ଭାବରେ ହାତୀ ମଣିଷ ଲଢ଼େଇରେ ରୋକ ଲଗାଯାଇପାରିବ, ବ୍ରେକ୍ ଲଗାଯାଇପାରିବ ଏବଂ କିଭଳି ଭାବରେ ଲୋକେ ସଚେତନ ହେଇପାରିବେ। ତ କିଭଳି କ'ଣ ଆୟୋଜନ କରିଛନ୍ତି ବିଶେଷ ଭାବରେ ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଥର ଯେଉଁ ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣ ଅତି ସୁନ୍ଦର ଭାବରେ ଆୟୋଜନ କରିଥାନ୍ତି, ଏଥର ଜରି ଏବଂ ସୋଲରେ ମେଢ଼ କରାଯାଇଛି, ତା ସହିତ ସମାଜକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। କେମିତି କ'ଣ ଆୟୋଜନ କରିଛନ୍ତି, କେମିତି ଚାଲିଛି ପୂଜାର ମାହୋଲ?
ଦେଖନ୍ତୁ, ପ୍ରଥମେ ତ ଆମେ ଓଟିଭିକୁ ସ୍ୱାଗତ କରୁଛୁ ଆମର ପୂଜା ମଣ୍ଡପକୁ ଯେଉଁ ଆସିଛନ୍ତି, ଜୁବୁଲି ଟାଉନ୍ 1 ନମ୍ବର ପୂଜା ମଣ୍ଡପ। ଏ ପୂଜା ମଣ୍ଡପ 63 ବର୍ଷର ପୂଜା ମଣ୍ଡପ। ଆଉ ଚଳିତ ବର୍ଷ ନୂଆ କରି ଲକ୍ଷ୍ମୀଙ୍କର ପ୍ରତିଷ୍ଠା ହେଇଛି, 26 ତାରିଖରେ ହେଇଛି ଏବଂ ବହୁତ ବଡ଼ ସ୍ପେସ୍ ଏଇଥିପାଇଁ କରୁଛୁ ଯେ ଯେଉଁମାନେ ଆସିବେ ଭଲରେ ମାଆଙ୍କର ଦର୍ଶନ କରିବେ। ଆଉ ଯେଉଁ କଥା ରହିଲା, ଯେଉଁ ମେଢ଼ କଥା ରହିଲା, ଏ ମେଢ଼ ଆମର ସ୍ୱତନ୍ତ୍ର ଭାବରେ ଜଣେ କାରିଗର ଆମର ସେ ପୁରୀରେ ସବୁ ତିଆରି କରୁଛନ୍ତି। ଜରି ମେଢ଼ ସବୁ ବର୍ଷ ଅଲଗା ଅଲଗା ଡିଜାଇନ୍ କରୁଛନ୍ତି। ଏଥର ଘର ମାପରେ ସେ କରିକି ଆଣିଛନ୍ତି। ଆଉ ଯେଉଁ ରହିଲା ହାତୀ କଥା କହୁଛନ୍ତି, ଜନସଚେତନତା ପାଇଁ ଆମେ ହାତୀକୁ ସୁରକ୍ଷା କିଭଳି ଦେବା ତା ଉପରେ ଗୋଟେ କରୁଛୁ। ଆଉ ଗୋଟେ ମଧ୍ୟ ଆମର ସାଇବର ଯେଉଁ କ୍ରାଇମ୍ ତାକୁ ରୋକିବା ପାଇଁ ଆଉ ଗୋଟେ ସେପଟେ ମଧ୍ୟ କରାଯାଇଛି। ତ ନିଶ୍ଚିତ ରୂପେ ଆମର ଲୋକମାନଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ ଏବଂ ଲୋକମାନଙ୍କ ପାଇଁ ଏ ମଣ୍ଡପ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ସାଇବର ସୁରକ୍ଷା ଅଭିଯାନର ଏକ ବୋର୍ଡ଼ ଲଗାଯାଇଛି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଏବେ ପ୍ରତ୍ୟେକ ସ୍ଥାନରେ ଚାଲିଛି ସାଇବର ସୁରକ୍ଷା ଅଭିଯାନ। ତା ସହିତ ହାତୀ ଆମ ସାଥୀ ଏବଂ ହାତୀ ସୁରକ୍ଷା ଆମର ଦାୟିତ୍ୱ ସମ୍ପର୍କରେ ମଧ୍ୟ ସଚେତନତାର ବାର୍ତ୍ତା ଦିଆଯାଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ଅଧିକ କ'ଣ ବନ୍ଦୋବସ୍ତ କରିଛନ୍ତି ଆଉ ବଜେଟ୍ କେତେ ରଖିଛନ୍ତି?
ଦେଖନ୍ତୁ, ଏଇଟା ସବୁଠୁ ପୁରୁଣା ମଣ୍ଡପ। ଆମକୁ 63 ବର୍ଷ ପୂଜା କରିବାର ହେଇଗଲାଣି। ଆମେ ସଦାବେଳେ ଏଇଠି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଲୋକଙ୍କୁ କରୁ। ମୁଖ୍ୟତଃ ଲୋକଙ୍କୁ କେମିତି ସଚେତନତା ହେଇପାରିବେ, ସେଇଥିପାଇଁ ଆମର ପ୍ରଥମ ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଆମେ ପହଞ୍ଚୁ। ଏଇ ପୂଜା ମଣ୍ଡପର ସବୁଥର ନୂଆ ନୂଆ ଲୋକମାନେ କେମିତି ଜାଣିବାକୁ ପାଇବେ, ସଚେତନତା, ସେଇଥିପାଇଁ ଆମର କାର୍ଯ୍ୟକ୍ରମ। ଆମେ ଏଠୁ 15 ଲକ୍ଷ ପାଖାପାଖି, 15 ଲକ୍ଷ ଭାବରେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପୂଜା ମଣ୍ଡପ କରୁ। ସାଇ ଭାଇଙ୍କ ସାହାଯ୍ୟରେ, ତାଙ୍କର ସହଯୋଗରେ ଆମେ ପୂଜା ମଣ୍ଡପ କରୁ। ଯେହେତୁ ଲକ୍ଷ୍ମୀ ପୂଜା ଗୋଟେ ଭାଇଚାରାର ପର୍ବ, ଢେଙ୍କାନାଳ ଜିଲ୍ଲାରେ ହାତୀର ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଆମର ଗୋଟେ ନୂଆ ପ୍ରୟାସ ହେଇଛି ଯେ ଆମର ଏଇଟା ଗୋଟେ ଆମର ଯିଏ ବଡ଼ ଭାଇ ରତନ ନାୟର ଆମକୁ ଏଇ ଗୋଟେ ଆଇଡ଼ିଆ ଦେଇଥିଲେ ଯେ ଏଇଭଳିଆ କର ହାତୀ ସୁରକ୍ଷା ବିଷୟରେ। ଆମେ ହାତୀ ଆମର ସାଥୀ ହିସାବରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ। ଆଉ ଢେଙ୍କାନାଳ ଜୁବଲି ଟାଉନ୍ ନମ୍ବର 1 ପୂଜା କମିଟି ସଦାବେଳେ ନୂଆ ନୂଆ ଆଇଡ଼ିଆରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରେ।
ନିଶ୍ଚିତ ଭାବରେ ସୁନ୍ଦର ଏବଂ ନୂଆ ଆଇଡ଼ିଆରେ ମଧ୍ୟ କରିଛନ୍ତି। କେତେ କ'ଣ ବଜେଟ୍ ରଖିଛନ୍ତି ଆଉ ଖର୍ଚ୍ଚ ମୋଟାମୋଟି କେତେ କରିଛନ୍ତି?
ଆମର ଖର୍ଚ୍ଚ ପାଖାପାଖି 12 ଲକ୍ଷରୁ 15 ଲକ୍ଷ ଭିତରେ ଆମେ ଖର୍ଚ୍ଚ କରୁ। ଏଇଟା ସାଇ ଭାଇଙ୍କର ସହଯୋଗରେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇ କରାଯାଏ। ଏହାଛଡ଼ା ଆମର ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି, ସେଇଥିରେ ଆମର ଭଲେଣ୍ଟିୟର୍ସ ମାନେ ଯାଇକି ମଧ୍ୟ ସବୁ ପ୍ରକାର ସୁରକ୍ଷା ଦେଉଛନ୍ତି, ଯାନବାହନର ଦାୟିତ୍ୱ ବି ନେଉଛନ୍ତି। ଏଇଭଳି ସବୁ ଆମର ଆୟୋଜନ କରାହେଉଛି। ଆଉ
ପ୍ରତ୍ୟେକ ବର୍ଷ ବିଭିନ୍ନ ଅତି ସୁନ୍ଦର ଭାବରେ ସମାଜରେ ବାର୍ତ୍ତା ଦେଉଛନ୍ତି ଏବଂ 63 ବର୍ଷରେ ପଦାର୍ପଣ କରିଛି ଜୁବୁଲି ଟାଉନ୍ ନମ୍ବର 1 ପୂଜା ମଣ୍ଡପ। ଏବଂ ଶେଷ ଥର ପାଇଁ ଦେଖାଇବାକୁ ଚାହିଁବି ଯେ ଯେଉଁ ହାତୀ ସୁରକ୍ଷା ଉପରେ ଢେଙ୍କାନାଳରେ ପ୍ରତ୍ୟେକ ଦିନ ହାତୀ ମଣିଷ ଲଢ଼େଇର ବିଭିନ୍ନ ଖବର ମଧ୍ୟ ଆମେ ପ୍ରସାରଣ କରୁଛୁ ଏବଂ ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ କେଉଁଠି ହାତୀ ମୃତ୍ୟୁ ହେଉଛି ତ କେଉଁଠି ହାତୀ ଆକ୍ରମଣରେ ମଣିଷର ମଧ୍ୟ ମୃତ୍ୟୁ ହେଉଛି। ତ କିଭଳି ଭାବରେ ହାତୀ ଏବଂ ମଣିଷର ଲଢ଼େଇରେ ରୋକ ଲଗାଯାଇପାରିବ, ସେ ଉପରେ ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଜୁବୁଲି ଟାଉନ୍ ନମ୍ବର 1 ପୂଜା କମିଟିର ସଦସ୍ୟମାନେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।